ଛୁଆ କେମିତି ଶୋଇଛି। ବାବୁ ଉଠ ବେଟା, ବାବାଇ ବାବାଇ ବାବାଇ, 7ଟା ବାଜିଗଲାଣି, ଉଠ ବେଟା। ନାନୁ ଉଠ ବେଟା, 7 ବାଜିଗଲା, ଉଠିବନି? ହଁ, ଉଠିବନି? ସାର୍ ଆସିଯିବେ ବେଟା, ଉଠ, ବ୍ରସ୍ କରିକି ରେଡ଼ି ହବ। ବାବୁ ବାବାଇ ଉଠି ପଡ଼ ବେଟା, ଆଉ 5 ମିନିଟ୍, ଓକେ? ଆଉ 5 ମିନିଟ୍ ପରେ ଆପେ ଆପେ ଉଠିଯିବ। ହଁ, ଚલો ଉଠ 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 ଉଠ। ଏ ଦେଖନ୍ତୁ, ଇଏ ରାତି ସାରା ତାରି ମୁଣ୍ଡ ପାଖରେ। ହଁ, ଦେଖନ୍ତୁ, ଆଜି ଘର ଘର ସମସ୍ତଙ୍କ ଦୁଆରରେ ହେଇଛି। ଏଇଟା ମୋ ଦୁଆରରେ ପକା ହେଇଛି, କେମିତି ଲାଗୁଛି? କାଲି ରାତିରେ ଦେଖେଇଥିଲି, ପୁଣି ଆଉ ଥରେ ସକାଳୁ ଦେଖେଇ ଦେଉଛି। ପୁରା ଶୁଖିଗଲା ପରେ ସେ କେମିତି ମାନେ ବାହାରେ ଦେଖାଯାଉଛି। ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍ କରିକି ବି ଦେଖାଉଛି। ଏଇଟା ସୋନୁ ଟିକେ ଚକୁଟି ଦେଇଥିଲା କାଲି ରାତିରେ ଭୁଲରେ। ଆଉ ଇଏ ହେଉଛି ମୋର ଠାକୁର ଘରର। ଏଠି ପକ୍କାଟା ଠିକ୍ ନାହିଁ, ସେଥିଲାଗି ଠିକ୍ରେ ପଡ଼ୁନାହିଁ ଏଠି। ଆଉ ଏଠି ଠାକୁର ପୂଜା ଅଲମୋଷ୍ଟ ଶେଷ। ଏଇ ଦେଖନ୍ତୁ, ମାଆଙ୍କ ମୁଣ୍ଡରେ ଆଜି ଯେଉଁ ଗୋଲାପ ଫୁଲ କିଣିକି ଆଣିଥିଲେ, ଗୋଟେ ଫୁଲ ଝଡ଼ି ପଡ଼ିଥିଲା, ମାନେ ଭାଙ୍ଗି ଯାଇଥିଲା ନା, ସେଇଟା ସେଇ ଦିନରୁ ସେମିତି ଦେଖନ୍ତୁ, ପୁରା ଫୁଲ ସେମିତି ତାଜାକୁ ତାଜା ଅଛି। ଆଜି ମାଆଙ୍କ ତା ଭାଗ୍ୟ ଦେଖ, ସେ ମା ମୁଣ୍ଡରେ ରଖିଲା। ଦେଖନ୍ତୁ, ଉଠିଗଲା ବାବୁ। Good morning.
Good morning.
ଇସ୍, ଗୁଡ୍ ମର୍ଣ୍ଣିଂ। ଅଳସୁଆ ଅଗସା ମୁଆଁ, ଯା ବ୍ରସ୍ କରିନିଅ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu's vlog. ଆଉ ସକାଳୁ ସକାଳୁ ଆମର ସମସ୍ତ କାମ ଆଜି ଶେଷ ହେଇଯାଇଛି ମାତ୍ର 7ଟା ବେଳକୁ। ବହୁତ ଖୁସି ଲାଗେ ନା? ତ ପୂଜା ପାଠ ସବ ଖତମ, ସବୁ ଶେଷ ହେଇଗଲା। ଆଉ ସୋନୁ ଏବେ ଜଷ୍ଟ ଉଠିଗଲା, ବେଡ଼ଟାକୁ ବାସ୍ ଠିକ୍ କରିଦେବା ଆମେ, କାହିଁକିନା ଆଜି ଗୁରୁବାର। ଆଉ ମାର୍ଗଶିର ମାସ ଗୁରୁବାରରେ ଆମେ ଏକବାରେ ଲକ୍ଷ୍ମୀ ବୋହୂ, ମାନେ ଏକବାରେ ଲକ୍ଷ୍ମୀ ପ୍ରତିମା ସାଜୁ, ସବୁ କାମ ଟାଇମ୍ରେ କରିଦେଉ। ହଁ, ସୋନୁ କହୁଛି ନିଦ ଭାଙ୍ଗିଗଲା, 7ଟା ବାଜିଗଲାଣି। ତ ବେଡ଼ଟାକୁ ଠିକ୍ କରିଦେବା। ସୋନୁ ବାବୁ ଯାଇଛି ବ୍ରଶ୍ କରିବାକୁ ଆଣ୍ଡ ମୁଁ ଏଠି ବେଡ଼ଟାକୁ ଠିକ୍ କରିଦିଏ। ସାର୍ ଆସିବେ ଏବେ। ଆଉ ଆଜି ସୋନୁର ଲାଷ୍ଟ ଏକ୍ଜାମ୍, ଯାହା ହଉ ସରିବ କମ୍ ସେ କମ୍, କିଛି ତ ଗୋଟେ ଟେନସନ୍। ତ ବହୁତ ଟେନସନ୍ ହେଉଛି ମୋତେ, ସେ କ'ଣ ଲେଖୁଛି କ'ଣ ନାହିଁ। ତ ଘରେ ଆମ ବାବା କହୁଛନ୍ତି, ସେ ଯାହା ଲେଖୁଛି ଯାହା ପଢ଼ୁଛି ତାକୁ ଟେନସନ୍ ଦିଅନି, ସେ ଯାହା ନିଜ ଇଚ୍ଛାରେ କରୁଛି କରୁ। ପିଲା ଉପରେ ବେଶୀ ଚାପ ଦେଲେ ଆଉ ସେ ତ ବେଶୀ ମାନେ କ'ଣ କରିବ, ବେଶୀରୁ ବେଶୀ ଆଉ କ'ଣ କରିବ, ଆଉ 5-10 ମାର୍କ ବେଶୀ ଆଣିବ। ଆଉ ସେ 5-10 ମାର୍କରେ ତୁମର ଖୁସି ଯଦି ଅଛି, ତାକୁ କଷ୍ଟ ଦେଇକି ତାହେଲେ କର। ଜାଣିଛନ୍ତି ନା, ଘରର ବଡ଼ମାନେ ଛୁଆମାନଙ୍କୁ ଟିକେ କଷ୍ଟ ଦେଲେ କେମିତି ଆମକୁ ଲେକ୍ଚର ଦିଅନ୍ତି। ତ ଏଇ ଦେଖ, କହିଲୁ ଯିବା ବାହାରକୁ ଯିବା, ହଁ ଯିବା ବାହାରକୁ ଯିବା, ଯିବା, ହଁ ବାହାରକୁ ଯିବା, ହଁ ବାହାରକୁ ଯିବା, ଗୁଦୁ ଗୁଗୁଲୁ ବାହାରକୁ ଯିବା, ହଁ ହଁ ବାହାରକୁ ଯିବା, ହଁ କେ ହଁ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଯିବା କି ବାହାରକୁ ଯିବା? ଓ ଦେଖିଲେ କେମିତି ମୋ ହସ, ହସିଦେ ଆଉ ଟିକେ ହସିଦେ। ଏଇ ରେ ନାଚ ହଉଛି ତାର, ନାଚ ହଉଛି ତାର। ଏଇ ରେ, ହଁ ହଁ ହଁ, ଯିବା ବାହାରକୁ ଯିବା, ଯିବା, ହଁ ହଁ, ଯିବା କି ଯିବା, ଚାଲ ଯିବା, ଚାଲ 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 ଚାଲ। ମୋ ହସର କପି କ୍ୟାଟ୍, ଯାହା ହଉ କେହି ତ ଗୋଟେ ମୋ ହସକୁ ପୁରା ଟୋଟାଲି ଏକ୍ଜାକ୍ଟଲି କପି କ୍ୟାଟ୍ କରୁଛି। ହଁ ମାମା ମାମା କହିଦେଲୁ ମାମା, ହଁ ହଁ ହଁ।
ଏମିତି ଯଦି କଥା କହିବା ନା, ଟାଇମ୍ ସମୟଟା ପଳେଇବ। ଆମେ ବସି ବସିକି ସମୟଟା ପଳେଇବ। ଏଇଭଳିଆ ତା ସାଙ୍ଗେ ଲାଗୁଥିବା ହେଲା। ସିଏ ତ ଏଇଭଳିଆ ନୌଟଙ୍କି କରୁଛି। ନୌଟଙ୍କି ମେରେ ବଚ୍ଚେ। ହଁ, ମୁଁ ବେଡ଼ଟା ସଜେଇ ଦିଏ। ହଁ, ବେଡ଼ଟା ସଜେଇ ଦିଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ସମୟ ହେଉଛି 9ଟା ବାଜୁଛି ଆଉ ଏବେ ମୁଁ ଚାଲି ଆସିଛି ସୋନୁର ଟିଫିନ୍ ବନେଇବା ପାଇଁ। ନାସ୍ତା ଖାଇକି ଆଉ ନେଇକି ଯିବ। ତ ଆଜି ଆଉ କିଛି ପୁରୀ ଫୁରୀ ପରଟା ବରଟା ବନେଇନି, ରୋଜ ବନେଇ ବନେଇକି ଥକିଗଲେଣି। ତ ଆଜି ତା ପାଇଁ ଉପମା ବନଉଛି। ଦେଖନ୍ତୁ, ଆଜି ସାଦା ଉପମା, ନାହିଁ ସେଥିରେ ପିଆଜ ପଡ଼ିଛି ଆଉ କିଛି ବି ସେ ଇଆଡ଼ୁ ସିଆଡ଼ୁ ପକାଇନି। ଆଉ ଫ୍ରିଜରେ କିଛି ପରିବା ସେମିତି ବି ନଥିଲା କି ଯେମିତି କୋବି ହେଲା କି ଗାଜର ହେଲା, କିଛି ନଥିଲା। ତ ଓନ୍ଲି ଆଳୁ ଆଉ ସ୍ୱିଟ୍ କର୍ନ ଥିଲା। ତ ସେଇଟା ଦେଇକି ତାକୁ ବନେଇ ଦେଉଛି, ସେ ତାର ଖାଇବ ଆଉ ଅଳ୍ପ ଟିକେ ଟିଫିନରେ ନେଇକି ଯିବ। ଏପଟେ ମୁଁ ପାଣି ଗରମ କରିବାକୁ ବସେଇଛି, ଯେଉଁଟାକି ମୁଁ ଏବେ ପାଣି ପିଇବି। ପାଣି ପୁରା ଗରମ ହେଇଗଲାଣି, ଫୁଟିଲାଣି, ବନ୍ଦ କରିଦେବା ଗ୍ୟାସ୍।